କଣ ମୁହଁ ନଉଛି? ଯିଏ ନ ବାହା ହେଇଛି ସିଏ ରହୁ, ତା ସୁନା।
କିଛି ବାଳ ଫାଟିବନି। ବାସ୍ ଭାଇ, ପଡ଼ିବ ଭାଇ। ସମସ୍ତେ ନିଆଁ ଦାଉରୁ ରକ୍ଷା କରିବା ଜଙ୍ଗଲ କହୁନ। ଆଉଥରେ କହ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା।
ନିଆଁକୁ ସୁରକ୍ଷା ଦିଆଯିବା ଦରକାର।
ଜଙ୍ଗଲ ଯଦି ନିଆଁ ଲାଗିଲା, ଦେଖନ୍ତୁ ଭାଇମାନେ, ଯଦି ନିଆଁ ଲାଗିଲା ତାହେଲେ ସାଙ୍ଗେ ସାଙ୍ଗେ ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେବେ।
ପାର୍ବତୀ ସିଂ।
ହଁ, ତମ ବୟସ?
ବୟସ କହିପାରିବିନି।
ଏଇ ଦେଖନ୍ତୁ, ଏତେ ବୟସ ପରେ ବି ଦେଖନ୍ତୁ ମାଉସୀ ଆମର ପତ୍ର ଉଣ୍ଡଉଛନ୍ତି ନେଇକି ତାଙ୍କର କିସ କରିବେ ପତ୍ର ନେଇକି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଆମର ଭିଡ଼ିଓ ପଡ଼ିପାରୁନାହିଁ, କାରଣ ଆମର ଟିକେ କାରଣ ସମସ୍ତେ ଡ୍ୟୁଟି କରିପାରୁଛନ୍ତି, କିନ୍ତୁ ମୁଁ ଟିକେ ଡ୍ୟୁଟି କାହିଁକି କରିପାରୁନି, କାରଣ ହେଉଛି ମୋର ଟିକେ ଅଫିସରେ ଟିକେ କାମ ପଡ଼ିବ, ତେଣୁ ମୁଁ ଫିଲ୍ଡ ଉପରକୁ ବେଶୀ ଆସିପାରୁନି ହେଲା। ଆଉ ତେଣୁ ମୁଁ ଫିଲ୍ଡ ଉପରକୁ ଆସିପାରୁନି, ତେଣୁ ମୁଁ ଆଉ ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ କରିପାରୁନାହିଁ। ତଥାପି ଏମିତି ମଝିରେ ମଝିରେ ଆମର କାମ ଏତେ ନ ସରିଛି ସେପର୍ଯ୍ୟନ୍ତ ମଝିରେ ମଝିରେ ଗୋଟେ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ସାଙ୍ଗମାନେ। ମୋତେ ଟିକେ ଭୀଷଣ ଥଣ୍ଡା ହେଇ, ତେଣୁ କଥା କହିବା ପାଇଁ ମୋତେ ବହୁତ ମଧ୍ୟ ଇଏ ହେଉଛି, ଭୀଷଣ ଥଣ୍ଡା। ତେଣୁ ଆଜି ଆମର ସମସ୍ତଙ୍କ ସାଙ୍ଗରେ ଅଳେଇଚଣ୍ଡୀ ପାଖରୁ ପେଟ୍ରୋଲିଂ ଆମେ ଆରମ୍ଭ କରୁଛୁ। ଦେଖିବୁ କେତେ ବାଟ ପର୍ଯ୍ୟନ୍ତ ଚାଲିପାରିବୁ, ଯାଇକି ଆମର ଆପଣଙ୍କୁ ଜଙ୍ଗଲ ଦୃଶ୍ୟ ଦେଖେଇବୁ। ଯେହେତୁ ଜଙ୍ଗଲ ବର୍ତ୍ତମାନ ପତ୍ର ଝଡ଼ା ଦେଇଛି, ପତ୍ର ଜଙ୍ଗଲ ଆଉ ଗହଳି ନାହିଁ, ଫାଙ୍କା ବର୍ତ୍ତମାନ। ଆଡ଼ୁ ତ କ୍ୟାମେରା ଦେଖା, ଜଙ୍ଗଲ ବର୍ତ୍ତମାନ ପୁରା ଫାଙ୍କା ହେଇଯାଇଛି, କାହିଁକିନା ବର୍ତ୍ତମାନ ପତ୍ର ସବୁ ଗଛ ଦେଇସାରିଛି, ତେଣୁ ଆଉ ଘଞ୍ଚ ଜଙ୍ଗଲ ନାହିଁ, ବର୍ତ୍ତମାନ ସବୁ ଶୁଖିଲା ସବୁ। ଆସିଲା ବେଳେ କିଛି ମଧ୍ୟ ଲୋକମାନେ ଶୁଖିଲା କାଠ ଆଣିବା ପାଇଁ ଯାଉଥିଲେ, ତାଙ୍କୁ ମଧ୍ୟ ଆମେ ଜଙ୍ଗଲର ପରିବେଶ ବିଷୟରେ ବହୁତ କଥା ବୁଝେଇଲୁ। ଜଙ୍ଗଲର କଞ୍ଚା ଗଛ କାଟିବେ ନାହିଁ, ଜଙ୍ଗଲକୁ ରକ୍ଷା କରିବେ, ନିଆଁ ଯଦି ଲାଗିଲା ନିଆଁକୁ ନିଭାଇବେ ମଧ୍ୟ ଆସିକି, ସେ ବିଷୟରେ ତାଙ୍କୁ ମଧ୍ୟ ବୁଝେଇଲୁ। ବୁଝେଇକି ଆମେ ଆମର ଆଗକୁ ଚାଲିବୁ ବୋଲି ଚାଲିଛୁ ସାଙ୍ଗମାନେ। ଆଜି ଆମେ ପୁରାପୁରି ଅଳେଇଚଣ୍ଡୀର ଉପରୁ ଟିକେ ଉଠି ଉଠି ପାହାଡ଼ ଉପରକୁ ଯିବୁ, ଦେଖିବୁ। ଆମେ ବେଶୀ ବର୍ତ୍ତମାନ ଟିକେ ଫୋକସ୍ କରୁଛୁ ନିଆଁ ଉପରକୁ, ନିଆଁ କେମିତି ନ ଲାଗିବ, ଜଙ୍ଗଲକୁ ନିଆଁ ଦେବା କେମିତି ରକ୍ଷା ସୁରକ୍ଷା ଆମେ କରିବା, ସେଇଥିପାଇଁ ଆମେ ବେଶୀ ଜଙ୍ଗଲର ନିଆଁକୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ଏ ଦେଖୁଛନ୍ତି ଗଛ ସବୁ ପୁରା ପତ୍ର ପଡ଼ିକି ଶୁଖିଲା ପତ୍ର ପୁରା ଭର୍ତ୍ତି ଜଙ୍ଗଲ ପୁରା ଶୁଖିଲା ପତ୍ର ଭର୍ତ୍ତି ହେଇଛି। ତେଣୁ ଯଦି ଟିକିଏ ନିଆଁ ଲାଗିବ ସାରା ଜଙ୍ଗଲ ଜଳିଯିବ। ତେଣୁ ଆମେ ଚେଷ୍ଟା କରୁଛୁ କେମିତି ଜଙ୍ଗଲରେ ନିଆଁ ନ ଲାଗିବ, ଆମର ସେଇଟା ହେଉଛି ଆମର ପ୍ରୟାସ, ଆମେ ଜାରି ରଖିଛୁ। ସମସ୍ତ ପିଲାମାନେ ମଧ୍ୟ ଆମର କଣ୍ଟିନ୍ୟୁ ଡ୍ୟୁଟି କରୁଛନ୍ତି, ସବୁଦିନ ପେଟ୍ରୋଲିଂ କରୁଛନ୍ତି। ପୁରା ଶୁଖିକି କାଠ ସବୁ ଶୁଖିକି ରହିଛି। ଫାୟାର ଲାଇନ୍ ତ ଆମର ସରିଯାଇଛି। ପୁରା ଶୁଖିଲା ସବୁ ପଡ଼ିଛି, ଜଙ୍ଗଲ ପୁରା ଶୁଖିଛି ସବୁଆଡ଼େ। ସମସ୍ତେ ନିଆଁ ଦାଉରୁ ରକ୍ଷା କରିବା ଜଙ୍ଗଲ କହୁନ। ଆଉଥରେ କହ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା।
ଆମେ ସଂକଳ୍ପ କରୁଛୁ।
ଆମେ ସଂକଳ୍ପ କରୁଛୁ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖରାର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିଲାଣି, ବହୁତ ଜୋର ଖରା କଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖରାର ପ୍ରକୋପ ଏତେ ଜୋର ହେଲାଣି ଯେ ମାନେ ଆମେ ବର୍ତ୍ତମାନ 10ଟା ପାଖାପାଖି ଟାଇମ୍ ହେଲା, ଆମେ ସକାଳୁ ତ ବେଣୁଷ ପଳେଇ ଆସୁଛୁ ଭିଡ଼ିଓ କରିବା ପାଇଁ। ଏ ଖରା ପାଇଁ ଏତେବେଳୁ ଖରା ମାନେ ଗରମ ମାନେ ଧାରଣା ବାହାର, ମାନେ ରାଜ୍ୟରେ କେତେ ଜାଗାକୁ ଲଘୁଚାପ ମଧ୍ୟ ହେଇଛି, କିନ୍ତୁ ଆମ ବାଲେଶ୍ୱର ଜିଲ୍ଲାକୁ ଏତେ ଜୋର ମେଘ ମଧ୍ୟ ହେଇଥିଲାନି କାହିଁ, ଦୁଇ ତିନି ମାନେ ଅଳ୍ପ ଟିକେ ଟିକେ ହେଇଛି। କିନ୍ତୁ ବର୍ତ୍ତମାନ ଜଙ୍ଗଲକୁ ଟିକେ ମେଘ ଦରକାର। ଜଙ୍ଗଲରେ ମେଘ ହେଲେ କ'ଣ ହେବ, ମାନେ ଜଙ୍ଗଲର ପତ୍ରଟା ଯେଉଁ ମୋଟା ଆକାରରେ ପଡ଼ିଛି, ବେଶୀ ପ୍ରଚୁର ମାତ୍ରାରେ ପତ୍ର ପଡ଼ିଛି, ସେଟା ମେଘ ହେଲା ପରେ ଟିକେ ପାଣି ଲାଗିଲେ ଉଇ ଲାଗିଯିବ, ଯାହାଫଳରେ କି ନିଆଁଟା ଆଉ ଜଙ୍ଗଲରେ ଶୀଘ୍ର ଧରିବନି। ତେଣୁ ମେଘ ତ ଅଲଗା ଅନ୍ୟ ଜାଗାମାନଙ୍କୁ ହେଇଛି, କିନ୍ତୁ ଆମ ବାଲେଶ୍ୱର ଜିଲ୍ଲାକୁ ମେଘ ମଧ୍ୟ ହେଇନାହିଁ। ହୁଏତ ଆଗକୁ ଯଦି ହେଲା ତାହେଲେ ବହୁତ ଭଲ କଥା। କାଲି ମଧ୍ୟ ମେଘ ଟିକେ ଉଠେଇଥିଲା, ହୁଏତ ଆଗକୁ ଟିକେ ଆମେ ଚାହୁଁଛୁ ମେଘ କେମିତି ହେବ।
ମେଘ ହେଲେ ଆମ ଜଙ୍ଗଲରେ ନିଆଁଟାକୁ ଆମେ ଆୟତ୍ତ କରିପାରିବୁ, ଜଙ୍ଗଲରେ ବେଶୀ ଆଉ ନିଆଁ ଲାଗିବ ନାହିଁ। ଆମେ ତ କଣ୍ଟିନ୍ୟୁ ଡ୍ୟୁଟି ଆମର ପିଲାମାନେ କରୁଛନ୍ତି ଯେ ଜଙ୍ଗଲରେ କେମିତି ନିଆଁକୁ ଲଗେଇ ଦେବେ ନାହିଁ। ନିଆଁ ଆମେ ପ୍ରତ୍ୟେକ ଦିନ ମଧ୍ୟ ଜଙ୍ଗଲରେ ବୁଲୁଛନ୍ତି ସକାଳ ପାଖରୁ। ବର୍ତ୍ତମାନ ଯେହେତୁ ଖରା କଲାଣି, ତେଣୁ ଜଙ୍ଗଲରେ କେମିତି ବେଣୁସୁ ଆସିକି ଜଙ୍ଗଲରେ ବୁଲିକି ଲୋକମାନଙ୍କୁ ବୁଝାଉଛନ୍ତି ନିଆଁ ନ ଲାଗିବା ପାଇଁ। ଦେଖାଯାଉ, ତଥାପି ଆମେ କେତେ ଜୋର ଆମେ ଚେଷ୍ଟା ମୋର ଜାରି ରହିବ, ମାନେ ମେଘ ବର୍ଷା ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆମର ମାନେ ଲୋକମାନଙ୍କୁ ଜଙ୍ଗଲ ବୁଲିବା, ଲୋକମାନଙ୍କୁ ବୁଝିବା ଜାରି ରହିବ। ଏମିତି ଜଙ୍ଗଲରେ କେମିତି ନିଆଁ ନ ଲାଗିବ ତା ପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିବୁ। ତଥାପି ବର୍ତ୍ତମାନ ଆମେ ଚାଲି ଚାଲି ଆସିକି ଡେଙ୍ଗା ସାହି ପାଖାପାଖିରେ ପହଞ୍ଚିଗଲୁଣି। ଆଉ ଟିକେ ଆଗକୁ ଯିବୁ, ଆମେ ସେଇଠୁ ବ୍ୟାକ୍ କରିବୁ। ତା ଭିତରେ ବହୁତ ଲୋକ ମଧ୍ୟ ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲରେ ବୁଲୁଛନ୍ତି। ତାଙ୍କୁ ତ ବୁଝାଉଛୁ ଆମେ ବାର ବାର ଦେଖା ହେଲା ପରେ କହୁଛୁ ମଧ୍ୟ ଜଙ୍ଗଲରେ ନିଆଁ ଲଗେଇବେନି, ଯଦି ଲାଗିଲା ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିବେ। ପୂର୍ବ ଭିଡ଼ିଓରେ ଆପଣ ଦେଖେଇ ସାଙ୍ଗମାନେ, ବର୍ତ୍ତମାନ କାଜୁ ବାଦାମ ଗଛ କଡ଼ ଚାଲିଛୁ ଆମେ, ଜଙ୍ଗଲ ଭିତରେ ଆମେ ଚାଲିଛୁ। ଆଗରୁ ମଧ୍ୟ ଭିଡ଼ିଓ ଆପଣ ଦେଖିଛନ୍ତି କାଜୁ ବାଦାମ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ ପତ୍ର ଶୁଖିଯାଏ, କିନ୍ତୁ ଏ କାଜୁ ବାଦାମ ଗଛର ପତ୍ର ବହୁତ ଶୀଘ୍ର ଝଡ଼େ ଆଉ ବହୁତ ଶୀଘ୍ର ମଧ୍ୟ କଅଁଳେ। ପତ୍ର ପୁରା ସବୁଜିଆ ଦେଖାଯାଉଛି କାଜୁ ଜଙ୍ଗଲ ଭିତରେ। କାଜୁ ନଥିବ, କାଜୁ ହେଲା କେବେ? କାଜୁ ଗଛର ପତ୍ର ସବୁବେଳେ ସବୁଜିଆ, ବହୁତ ଶୀଘ୍ର ପତ୍ର ଖସିବ କିନ୍ତୁ ବହୁତ ଶୀଘ୍ର ମଧ୍ୟ ପତ୍ର କଅଁଳିଯିବ। ସବୁଆଡ଼େ ପତ୍ର ଶୁଖିଛି, କିନ୍ତୁ କାଜୁ ଗଛ ଦେଖନ୍ତୁ ପୁରାପୁରି ପତ୍ର ଦେଖାଯାଉଛି ପୁରା ଗ୍ରୀନ୍। ପଳେଇବା। ଚାଲୁଛୁ, ଆଉ ଟିକେ ଆଗକୁ ଚାଲିବୁ। ଚାଲିକି ବର୍ତ୍ତମାନ ଡର ବି ମାଡ଼ୁଛି ବେଶୀ ସାପମାନଙ୍କୁ। ପତ୍ର ଯେହେତୁ ପୁରା ଭର୍ତ୍ତି ହେଇଯାଇଛି ନା, ଜଙ୍ଗଲ ଭିତରେ ସାପ ବେଶୀ ପରିମାଣରେ ଦେଖାଦେବେ। ଖରା ଗରମ ପଡ଼ିଲାଣି, ପାହାଡ଼ ତଳକୁ ସାପମାନେ ସବୁ ଓହ୍ଲେଇବେ। ଏତିକି ପତ୍ର ଭିତରେ ଚାଲିଲେ ସାପ ରହିଲେ ଜଣାପଡ଼ିବନି। ସାପକୁ ଭାରି ଭୟ ବର୍ତ୍ତମାନ। ଏମିତି ସାଙ୍ଗମାନେ ଜେନେରାଲ ଚାଲିବା ଟିକେ ତ ଯାହା କଷ୍ଟ ହୁଏ, ତାପରେ ବର୍ତ୍ତମାନ ଯେ ଖରାକୁ ଆଉ ପାହାଡ଼ କଡ଼ ଚାଲିବା ବହୁତ କଷ୍ଟ। ତଥାପି ଚାଲିଛୁ, ଆଗକୁ କେତେ ବାଟ ଚାଲିପାରୁ ଦେଖିବା। ଭାବୁଛୁ ଅଳ୍ପ ବାଟ ଯିବୁ, ତାକୁ ବ୍ୟାକ୍ କରିବୁ। ଆମ ଦୁଇ ଜଣ ପୁରା ଯାଇଛନ୍ତି ଉପରକୁ, ସେଠୁ ସେ ବୁଲିକି ଆସିବେ। ଏଇଟା ଫାୟାର ଲାଇନ୍ ହେଇଯିବ ନା? ହଁ, ହିସାବ କହୁଛି ଏଇଟା। ସାଙ୍ଗମାନେ ଦେଖନ୍ତୁ ଫାୟାର ଲାଇନ୍, ଫାୟାର ଲାଇନ୍ ଆମେ ଚାଲୁଛୁ। ପୁରା ବଢ଼ିଆ ହେଇଛି, ପ୍ରାୟ ଦୁଇ ସାଇଡ଼ ପତ୍ର ଅଛି ଦେଖନ୍ତୁ, ମଝିରେ ଫାଙ୍କା, ଫାୟାର ଲାଇନ୍। ଗୋଟେ ଖୁସି ଚଲ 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 ଚଲ, ଗୋଟେ ଖୁସି ଆଉ ବା ଯାଉନି କି ପେଟ ଟିକେ ଦେବ ହେଲା। ହୁଁ, କିଛି ବାଳ ଫାଟିବନି।
ଭାଇ, ମୁଁ ତ ବାହା ହେଇନି, ଛିଟକି ଯିବି। ସଂସାର କରିପାରିବନି ଆଉ ଆମେ କରିବା।
ହଁ, କୁହ, ହାତ ଉଠେଇ କହିବ ହାଇ ବୋଲି। ହଁ, ହାତ ଉଠଉନ, ବାସ୍ ଭାଇ, ପଡ଼ିବ ଭାଇ। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଶାଳ ଫୁଲ। ଭଲି ଦେଖିବେ, ଏଇଟା ହେଉଛି ଶାଳ ଫୁଲ। ଶାଳ ଗଛର ପତ୍ର ଝଡ଼ା ଦେଲା ପରେ ଶାଳ ଫୁଲ ଆସିସାରିଲାଣି। ଏଇଟା ହେଉଛି ଶାଳ ଫୁଲ। ତେଣୁ ଏ ଶାଳ ଗଛକୁ ମଧ୍ୟ ପୂଜା କରାଯାଏ। ଆଦିବାସୀମାନଙ୍କର ପରମ୍ପରା ଅନୁସାରେ ତାର ଶାଳ ପୂଜା ବୋଲି କୁହାଯାଏ। ପାଇଁ ଗଲେ ଆଦିବାସୀମାନଙ୍କର ପରମ୍ପରା ସାଙ୍ଗମାନେ ଗୋଟେ ଅଛି ଶାଳ ପୂଜା। ଶାଳ ଫୁଲ ନୂଆ ଯେତେବେଳେ ଆସିବ ସେତେବେଳେ ଶାଳ ପୂଜା କରନ୍ତି। ପ୍ରତ୍ୟେକ ଗାଁର, ଯେ ଗାଁରେ ଆଦିବାସୀ ଲୋକମାନେ ଅଛନ୍ତି, ସମସ୍ତେ ପ୍ରାୟ ଶାଳ ପୂଜା କରନ୍ତି। ଶାଳ ଗଛର ଫୁଲକୁ ପୂଜା କରନ୍ତି, ସେଟା କୁହାଯାଏ ଶାଳ ପୂଜା। ଆମେ ସେଇଠି ଟିକେ ମଜାମସ୍ତି କରିକି ଆମେ ବ୍ୟାକ୍ କଲୁ। ଚାଲିଛୁ ବାଟ ଦେଇକି ତଳକୁ ଖସିକି ଅଫିସ୍ ବ୍ୟାକ୍ କରିବୁ। ଏଇଭଳିଆ ଜଙ୍ଗଲର ସାଙ୍ଗମାନେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଆମ ସାଙ୍ଗରେ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜଙ୍ଗଲ ଦୃଶ୍ୟ, ଜଙ୍ଗଲର ପଶୁପକ୍ଷୀମାନଙ୍କର ଦୃଶ୍ୟ। ବର୍ତ୍ତମାନ ପଶୁପକ୍ଷୀ କେହି ଦେଖିତେ ମିଳିବନି, ଏତେ ଜୋର ଖରା ଯେ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଦେଖିବାକୁ ମିଳିବନି, ସମସ୍ତେ ଛାଇ ଖୋଜିବେ।
ଆଉ ପ୍ରାୟତଃ 15 ଦିନ ମାସେ ପରେ ତ ଆହୁରି ଜୋର ଖରା ହେବ। ତାହେଲେ ତ ପକ୍ଷୀମାନଙ୍କର ଜଙ୍ଗଲ ତ ପାଣି ଟୋଟାଲ୍ ନଥାଏ କିଣେ, ସବୁଆଡ଼େ ଶୁଖିଲା। ତାଙ୍କ ପାଇଁ ମଧ୍ୟ ଆମର ଗୋଟେ ବ୍ୟବସ୍ଥା କରିବା ଆମେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫାୟାର ଲାଇନ୍। ଆମେ ଚାଲୁଛୁ ପୁରା ଫାୟାର ଲାଇନ୍ ଉପରେ ଚାଲୁ। ଜଙ୍ଗଲ ପତ୍ର ଏଇ ସାଇଡ଼୍ ଉଡ଼ା ହେଇଛି। ଏଇଟା ହେଉଛି ଫାୟାର ଲାଇନ୍ ଆମର କରା ସରିଛି। ବର୍ତ୍ତମାନ ଫାୟାର ଲାଇନ୍ କାମ ସରିଯାଇଛି। ବର୍ତ୍ତମାନ ଆମର କାମ ହେଉଛି ଜଙ୍ଗଲକୁ କେମିତି ନିଆଁ ନ ଲାଗେ ତା ପାଇଁ ଆମେ ବ୍ୟବସ୍ଥା କରିବୁ। ତା ପାଇଁ ଜଙ୍ଗଲ ଜଗିବୁ କେମିତି ଜଙ୍ଗଲରେ ନିଆଁ ନ ଲାଗିବ। ଏଇଭଳିଆ କରିବା ଦ୍ୱାରା କିସ ହୁଏ, ଯଦି ଜଙ୍ଗଲଟା ଉପରୁ ନିଆଁ ଲାଗି ଲାଗି ଆସି ତଳୁ ଦେଖା, ଯଦି ନିଆଁ ଲାଗି ଲାଗି ଆସିବ ତାହେଲେ ଏଇ ଜାଗା ନିଆଁଟା ଲାଗିକି ସିଆଡ଼କୁ ପଳେଇବ ଯଦି ଲାଗିଲା। ନହେଲେ ଆଉ ଏ ଫାଙ୍କା ଯେଉଁ ହେଇଛି, ଏ ଫାଙ୍କାଟାକୁ ସେ ପାରିକି ଆରପଟକୁ ଯିବନି। ଯଦି ସେପଟରୁ ନିଆଁ ଲାଗି ଲାଗି ଆସିଲା ତାହେଲେ ଏଇଠୁ ରହିଯିବ, ଆଉ ଉପରକୁ ମଧ୍ୟ ଯିବନି। ସେଥିପାଇଁ ଜଙ୍ଗଲ ରାସ୍ତାକୁ ଦୁଇ ସାଇଡ଼୍ କରିଦିଆଯାଇଛି ପତ୍ରକୁ, ଯାହାଦ୍ୱାରା କି ସେ ଜଙ୍ଗଲ ନିଆଁଟା ଏପଟ ସେପଟ ଆଉ ଆସିପାରିବନି। ଫାୟାର ଲାଇନ୍ର ସାଙ୍ଗ ଗୋଟେ ଭିଡ଼ିଓ ମୁଁ ପକେଇଛି, ଆପଣ ଦେଖିବେ। ଜଙ୍ଗଲ ନିଆଁକୁ ରୋକିବା ପାଇଁ ପତ୍ର ଗୁଡ଼ା ଗୋଟେ ଭିଡ଼ିଓ ଅଛି। ଭିଡ଼ିଓଟା ଆପଣ ଦେଖିବେ ୟୁଟ୍ୟୁବ୍ ଆମ ଜଙ୍ଗଲ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଭିଡ଼ିଓ କରାହେଇଛି ଜଙ୍ଗଲର, ଯେ କେମିତି ପତ୍ର ଉଡ଼ା ହେଉଛି, ମେସିନ୍ ମାଧ୍ୟମରେ ଉଡ଼ା ହେଉଛି, ପତ୍ରକୁ ଦୁଇ ସାଇଡ଼୍ ଆଡ଼ା ହେଉଛି, ପତ୍ର ଦୁଇ ସାଇଡ଼୍ କରିଦିଆ ହେଉଛି କେମିତି, ତା ପାଇଁ ମଧ୍ୟ ଭିଡ଼ିଓ ଗୋଟେ ପଡ଼ିଛି। ଆପଣ ଦେଖିବେ, ଆମ ଚ୍ୟାନେଲ୍ ପଡ଼ିଛି ମଧ୍ୟ ଭିଡ଼ିଓ ଗୋଟେ। ସାଙ୍ଗମାନେ, ଖରାର ପ୍ରକୋପ ବହୁତ ହେଲାଣି। ତେଣୁ ତାପରେ ଆଉ ଘଣ୍ଟେ ପରେ ଜଙ୍ଗଲ ତ ରହିବା ବହୁତ କଷ୍ଟ, କାହିଁକି ନା ଏମିତି ଜେନେରାଲି ତ ବହୁତ ଜୋର ଖରା ହୁଏ। ଖରା ହେବା ଦ୍ୱାରା ଗରମ ମଧ୍ୟ ଖରା ହୁଏନି, କିନ୍ତୁ ପାହାଡ଼ କଡ଼ରେ ଖରାଟା ଟିକେ ପାହାଡ଼ ତାତିକି ଉପରେ ଯେଉଁ ଗରମକୁ ଆହୁରି ମଧ୍ୟ କଷ୍ଟ। ତେଣୁ ଆମେ ସେଇଥିପାଇଁ ସକାଳୁ ଜଙ୍ଗଲକୁ ଯିବା ପାଇଁ ପଳେଇ ଆସୁଛନ୍ତି ପିଲାମାନେ, ତାପରେ ପଳଉଛନ୍ତି, ଠିକ୍ ଖରା ହେବା ବେଳକୁ ପଳଉଛନ୍ତି। ଲୋକମାନେ ମଧ୍ୟ ସେମିତି ଆସୁଛନ୍ତି। ଏଭଳିଆ ଭିଡ଼ିଓ ସାଙ୍ଗମାନେ ଦେଖିବାକୁ, ଜଙ୍ଗଲ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ, କେବଳ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ଦେଖୁଛନ୍ତି ସତ, କିନ୍ତୁ ଆମ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ଜଙ୍ଗଲକୁ, ଜଙ୍ଗଲ ହେଉଛି ସମସ୍ତଙ୍କର, ଜଙ୍ଗଲଟା ହେଉଛି ସମସ୍ତଙ୍କର। ତେଣୁ ଜଙ୍ଗଲକୁ ସମସ୍ତେ ଆମର ଦାୟିତ୍ୱ ହେଉଛି ଜଙ୍ଗଲ ବଞ୍ଚେଇ ରଖିବା। ଆମେ ଜଙ୍ଗଲ ଜଗୁ, ତେଣୁ ଆମକୁ ଭାଇମାନେ ଆପଣ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମେ କେମିତି ଜଙ୍ଗଲ ମଧ୍ୟ ଆହୁରି ଭଲ ସୁରକ୍ଷା ଦେଇପାରିବୁ।
କାଜିମା।
କହୁନ, ଜଙ୍ଗଲ ନିଆଁ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାକୁ।
ଜଙ୍ଗଲର ନିଆଁକୁ ସୁରକ୍ଷା ଦିଆଯିବା ଦରକାର।
ଜଙ୍ଗଲ ଯଦି ନିଆଁ ଲାଗିଲା, ଦେଖନ୍ତୁ ଭାଇମାନେ, ଯଦି ନିଆଁ ଲାଗିଲା ତାହେଲେ ସାଙ୍ଗେ ସାଙ୍ଗେ ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେବେ ବା ସାଙ୍ଗେ ସାଙ୍ଗେ ତମ ଜଙ୍ଗଲ ପାଖରେ ଯେହେତୁ ରହୁଛ, ତେଣୁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ଜଙ୍ଗଲ କେମିତି ଜଙ୍ଗଲ ନିଆଁ ନ ଲାଗିବ, ନିଆଁକୁ ଲିଭାଇବ, ହେଲା କି?
ଲିଭାଇବା ପାଇଁ ଚେଷ୍ଟା
ଚେଷ୍ଟା କରିବ। ସାଙ୍ଗେ ସାଙ୍ଗେ ଖବର ଦେବ, ନିଆଁ ଲାଗି, ଶୀଘ୍ର ଆସନ୍ତୁ।
ହଁ।
ପାହାଡ଼ ତଳକୁ ସାଙ୍ଗମାନେ ଆମେ ଓହ୍ଲେଇ ପଳେଇ ଆସିଲୁ। ଶାଳ ଗଛ, ଶାଳ ଫୁଲ ଦେଖନ୍ତୁ କେନ ହେଇଛି ଜଙ୍ଗଲରେ। ଏଇଟା ହେଉଛି ଶାଳ ଫୁଲ, ପୁରା ଶାଳ ଫୁଲରେ ଭର୍ତ୍ତି। ପାହାଡ଼ ତଳକୁ ଆମେ ଓହ୍ଲେଇ ଆସୁଛୁ। ଖରାର ପ୍ରକୋପ ବହୁତ ଜୋର ଅଛି। ସୂର୍ଯ୍ୟ ଦେଖନ୍ତୁ, ଏତେ ଜୋର ଯେ ଖରା ହେଲା କି ଓହ୍ଲେଇ ଓହ୍ଲେଇ ଆମେ ପଳେଇ ଆସିଲୁ। ପଳେଇକି ଆମେ ଚାଲିବୁ ହେଉଛୁ ଅଫିସ୍ ଆଡ଼କୁ। ଅଳ୍ପ ସମୟ ଭିତରେ ଆମେ ଆମ ଗାଡ଼ି ପାଖରେ ପହଞ୍ଚିବୁ। ଖରା ଏତେ ଜୋର କରୁଛି ଯେ ଠିଆ ହେଇହେଉନି, ହେଲା କି? ଠିଆ ହେଇହେଉନି ଖରାର, ଏତେ ଜୋର ଖରା। ଚାଲୁଛୁ ଆମେ। ସବୁ ଗଛର ବର୍ତ୍ତମାନ ପତ୍ର ଝଡ଼ା। ଏଟା ବରଗଛ ଗୋଟେ, ବରଗଛ ଦେଖନ୍ତୁ, ପୁରାପୁରି ପତ୍ର ଝଡ଼ା ଦେଇଦେଇଛି, ହେଲା କି? ସମସ୍ତେ ଚାଲିଛନ୍ତି। ମାଉସୀ ଆମର ଜଣେ ରୁଣ୍ଡଉଛନ୍ତି, ପତ୍ର ରୁଣ୍ଡଉଛନ୍ତି ମାଉସୀ ଜଣେ। ଏତେ ବୟସ ହେଲାଣି ମାଉସୀଙ୍କର, ତଥାପି ସେ ତାଙ୍କର। ମାଉସୀ, ତମ ନାଁ କ'ଣ? ତମ ନାଁ କ'ଣ ମାଉସୀ? ତମ ନାଁ କ'ଣ କହୁନ କିଛି ନାଁ? ତମ କିଛି ଅସୁବିଧା ନାହିଁ, କୁହ।
ପାର୍ବତୀ ସିଂ।
ହଁ, ତମ ବୟସ?
ବୟସ କହିପାରିବିନି।
ଏଇ ଦେଖନ୍ତୁ, ଏତେ ବୟସ ପରେ ବି ଦେଖନ୍ତୁ ମାଉସୀ ଆମର ପତ୍ର ଉଣ୍ଡଉଛନ୍ତି ନେଇକି। ତାଙ୍କର କିସ କରିବେ ପତ୍ର ନେଇକି?
ଧାନ ଉଷେଇ।
ଧାନ ଉଷେଇବେ। ସିଏ ଜଙ୍ଗଲକୁ ଗଛ ପତ୍ର କାଟନ୍ତି ନାହିଁ। ସିଏ ତାଙ୍କର ଏଇ ଶୁଖିଲା ପତ୍ରକୁ ନେଇକି ଧାନ ଉଷେଇବେ, ତାଙ୍କ ରୋଷେଇବାସ କରି ଖାଇବେ। ବୟସ ପାଖାପାଖି ମାଉସୀଙ୍କର ହେବ କେତେ ଭାବୁଛି, 70-80 ପାଖାପାଖି ହେଇଯିବ ମାଉସୀ, ନୁହେଁ କି? 80 ପାଖାପାଖି ହେଇଯିବ। ଏ ବୟସରେ ବି ସିଏ ନିଜେ ତାଙ୍କର, ଏ ବୟସରେ ବି ଲୋକମାନେ ଚାଲିକି ସେ ପତ୍ର ଉଣ୍ଡେଇ ପାରୁଛନ୍ତି। ହଁ, ଧାନ ଉଷେଇବେ। କାର୍ଡ଼ ଓହ୍ଲେଇଲା ଭାଇ। ସମସ୍ତେ ଚାଲିଛନ୍ତି ସାଙ୍ଗମାନେ। ହେଲା କି ଖରା ବହୁତ ଜୋର କଲାଣି, ବହୁତ ଜୋର ଖରା କଲାଣି, ଆଉ ରହିହେବନି। ତେଣୁ ଆମେ ବ୍ୟାକ୍ କରି କେମିତି ଯାଇକି ଗାଡ଼ି ପାଖରେ ପହଞ୍ଚିବୁ। ଗାଡ଼ି ପାଖରେ ପହଞ୍ଚି ସେଇଠୁ ଆମେ ଚାଲିବୁ। ବହୁତ ଜୋର ଖରା। ଅଳିଚଣ୍ଡୀ ପାଖରେ ଆମେ ଯାଇଥିଲୁ, ପୁଣି ଅଳିଚଣ୍ଡୀ ପାଖରେ ଆସି ପହଞ୍ଚିଗଲୁଣି। ପୁରା କ୍ରିକେଟ ଫିଲ୍ଡ, ବଢ଼ିଆ ଜାଗାଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓ ଏଇଠୁ ଆରମ୍ଭ କରିଥିଲୁ ଫାଷ୍ଟ ଅଳିଚଣ୍ଡୀ ମନ୍ଦିର ପାଖରୁ, ପୁଣି ସେଇଠି ଆମେ ଆସି ଭିଡ଼ିଓ ବନ୍ଦ କରୁଛୁ। ସମସ୍ତେ ଆମ ଗାଡ଼ି ଘିନି ପଳେଇ ଆସିଲୁ ଜଙ୍ଗଲ ପାଖରୁ। ଏଇଠି ଆମର ଭିଡ଼ିଓ ଆମେ ଏଣ୍ଡ କରିବୁ, କରିକି ଅଫିସ୍ ବ୍ୟାକ୍ କରିବୁ। ନେ।
ଇଏ କାଲି ଫୋନ।
ଏଇଭଳିଆ ସାଙ୍ଗମାନେ, ଆମ ଭିଡ଼ିଓକୁ ଆମେ ଏଇଠି ବନ୍ଦ କରିବୁ। ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଏରକମ କଣ୍ଟିନ୍ୟୁ ଭିଡ଼ିଓ ନ ଆସିଲେ ବି ମଝିରେ ମଝିରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବ। ଆମର ସର୍ଟ ଭିଡ଼ିଓ ତ ପ୍ରାୟ ଟାଇମ୍ ଆସୁଛୁ, କିନ୍ତୁ ଏମିତି ମଝିରେ ମଝିରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବ, ଆପଣ ଦେଖିବେ, ଆମକୁ ସପୋର୍ଟ କରିବେ। ଆଉ ଜଙ୍ଗଲକୁ ଆମେ ଚାହିଁଛୁ କେମିତି ଜଙ୍ଗଲକୁ ନିଆଁ ଦ୍ୱାରା ରକ୍ଷା କରିବୁ। ରହିଲୁ, ଜୟ ଜଗନ୍ନାଥ।